ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦିନିଆ ମିଆଁମାର ଗସ୍ତ ସାରି ଆଜି ଭାରତକୁ ଫେରୁଛନ୍ତି। ଚୀନରେ ବ୍ରିକ୍ସ ସମ୍ମିଳନୀ ପରେ ମିଆଁମାର ଯାଇଥିଲେ ନରେନ୍ଦ୍ର ମୋଦି। ଆଜି ମୋଦି ସେଠାକାର ପ୍ରସିଦ୍ଧ ବୌଦ୍ଧପୀଠ ୟାଙ୍ଗୋନସ୍ଥିତ ସ୍ୱେଡାଗୋନ ପାଗୋଡା ଦର୍ଶନରେ ଯାଇଥିଲେ। ହୀରା ଏବଂ ମାଣିକ୍ୟ ଖଚିତ ଏବଂ ସୁନା ଛାଉଣି କରାଯାଇଥିବା 225 ଫୁଟ ଉଚ୍ଚ ଶିଖର ବିଶିଷ୍ଟ ପାଗୋଡା ବର୍ମୀୟ ବୌଦ୍ଧ ଧର୍ମାବଲମ୍ବୀଙ୍କ ଆଧ୍ୟାତ୍ମିକ କେନ୍ଦ୍ର। ଏହାପରେ ମୋଦି କାଲିବାରୀ ମନ୍ଦିର ଦର୍ଶନରେ ମଧ୍ୟ ଯାଇଥିଲେ। ଏହି ଗସ୍ତ କାଳରେ ମୋଦି ସେଠାକାର ନେତୃବୃନ୍ଦଙ୍କୁ ଭେଟିବା ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ମିଆଁମାର ସହିତ ଚୀନର ସମ୍ପର୍କ ଦିନକୁ ଦିନ ଦୃଢ଼ ହେଉଥିବା ବେଳେ ପୂର୍ବ ଏସିଆରେ ଭାରତ ବ୍ୟବସାୟିକ କରିଡର ପ୍ରତିଷ୍ଠା ପାଇଁ ମିଆଁମାର ଭାରତ ପାଇଁ ଏକମାତ୍ର ରାସ୍ତା, ଯେଉଁଥିପାଇଁ ବର୍ତ୍ତମାନ ଭାରତ ମିଆଁମାର ସହ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଆରମ୍ଭ କରିଛି।